ସିରିଜ୍ ଚୋରି ଅଭିଯୋଗ ନେଇ ଥାନା ଦ୍ୱାରସ୍ଥ ହେଲେ ଟ୍ରାନ୍ସପୋର୍ଟ ସଂସ୍ଥାର ମାଲିକ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ପଞ୍ଚାୟତର ଗୋପାଳ ସାହିରେ ସିରିଜ୍ ଚୋରି ହୋଇଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହେଲେ ଟ୍ରାନ୍ସପୋର୍ଟ ସଂସ୍ଥାର ମାଲିକ। ମାଲିକ ବିନୋଦ କୁମାର ରାଉତଙ୍କ ଅଭିଯୋଗ ଅନୁଯାୟୀ, ଗତ 10 ଦିନ ମଧ୍ୟରେ ତାଙ୍କ ସଂସ୍ଥାରୁ ଚୋରି ଦୁଇଥର ହୋଇଥିଲା। ଆଜି ଭୋର ସମୟରେ ତୃତୀୟ ଥର ପାଇଁ ତିନି ଜଣ ଚୋରି ଉଦ୍ୟମ କରିବା ସମୟରେ ବିନୋଦ ଜାଣିପାରି ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତିନି ଜଣ ଚୋର ବିନୋଦକୁ ଆକ୍ରମଣ କରି ପଳାଇ ଯାଇଥିଲେ, କିନ୍ତୁ ସେମାନେ ବ୍ୟବହାର କରିଥିବା ଏକ ନମ୍ବର ବିହୀନ ବାଇକ୍ ଛାଡ଼ି ପଳାଇଥିଲେ। ବିନୋଦ ଥାନାରେ ଅଭିଯୋଗ ଜଣାଇବା ପରେ ଥାନା ପକ୍ଷରୁ ଏସ୍ଆଇ ସତୀଶ ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବାଇକ୍କୁ ଜବତ କରିଛନ୍ତି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ
ନମସ୍କାର। ମୋ 2 ତାରିଖ ଦିନ ମୋ ପିଲା ମୋତେ ସକାଳ ଆସି ଫୋନ୍ କଲା ଯେ ମାଲ ଚୋରି ହେଇଛି। କ'ଣ ଚୋରି ହେଇଛି? ମୁଁ ଦୁଇଟା ବକେଟ୍ ରଖେ। ଏଠି ନିରୀହ ଲୋକ ଅଛନ୍ତି, ବହୁତ ଲୋକ ବି ଚୋରି ତାରି କରି ପେଟ ପୋଷୁଛନ୍ତି। ତାର ମତଲବ ନାହିଁ ଯେ ଆମ ସେ ଚୋରି କରିବେ। ମୁଁ ରାତିରେ 24 ଘଣ୍ଟା ଖଟିକି ଗୋଟେ ଗାଡ଼ି 10 ଖଣ୍ଡ ଖାଲି ମାର୍କେଟରେ ଷ୍ଟାଣ୍ଡ କରିଛି। ଏମାନେ ଯେଉଁ ମେଟେରିଆଲ୍ ଦେଖୁଛନ୍ତି ଆପଣମାନେ, ମେଟେରିଆଲ୍ ସବୁ ବାହାର ଗାଡ଼ିର ପାର୍ଟି ନେଇ ଆସୁଛନ୍ତି। ଟ୍ରାନ୍ସପୋର୍ଟ ସେ କାମ କରୁଛନ୍ତି। ସେମାନେ ଦୁଇଟା ପାର୍ଟିର ମାଲ ନେଇ ଆସିଲେ। କିଛି ମାଲ ମୋ ଏଠି ଖାଲି ଗଲେ, କିଛି ମାଲ ବାହାରେ ଖାଲି ଗଲେ। ସେ ଦୁଇ ପଇସା ପାଇଲେ, ମୁଁ ଦୁଇ ପଇସା ପାଇଲି। ଲୋକମାନଙ୍କର ଗୋଟେ ବିଶ୍ୱାସ ଭରସା ମୋ ପ୍ରତି ଅଛି, ଯେଉଁଟାକି ଏଇଠି ମାଲ ଗଲେ ମେଟେରିଆଲ୍ ଚୋରି ହେବନି, ଗୋଟେ ବିଶ୍ୱାସ ତାଙ୍କ ପାଖରେ ଅଛି। କିନ୍ତୁ ଦେଖନ୍ତୁ, ମୁଁ ମେଟେରିଆଲ୍ ରଖିଛି ସତ, କିନ୍ତୁ ମେଟେରିଆଲ୍ ମୋର ଚୋରି ହେଇଯାଇଛି। ପ୍ରଥମ 2 ରାତି 2 ତାରିଖ ଦିନ ପକଲେନ୍ ଅଛି ଆମର 220 କି 350 କହିପାରିବି, ସେ ଦୁଇଟା ବକେଟ୍ ରଖିଥିଲି ମୁଁ। ସେଥିମଧ୍ୟରୁ ଗୋଟେ ବକେଟ୍ରେ 20 ପିସ୍ ଥିଲା ଚେନ୍, ଯେଉଁଟାକି ଆମର ଛୋଲା ଦାନ୍ତି ଗୁଡ଼ା ଥିଲା। ଆଉ କିଛି ବକେଟ୍ରେ ବି ସେ 20 ପିସ୍ ଦାନ୍ତି ଥିଲା, କିନ୍ତୁ ଗୋଟେ ବକେଟ୍ର ଦାନ୍ତିରୁ ଅଲରେଡ଼ି 6 ପିସ୍ ଅଲରେଡ଼ି ଚୋରି ହେଇଯାଇଛି। ତା ପରଦିନ ଯେତେବେଳେ ମୁଁ ଦେଖିଲି ଠିକ୍ ଚୋରି ହେଇଗଲା, ଏଫଆଇଆର୍ ମୁଁ ଦେଇନଥିଲି। ମୁଁ ଠିକ୍ ଅଛି, ଦେଖିବା, କିଛି ଦିନ ସମୟ ଅପେକ୍ଷା କରିବା। 2 ତାରିଖ ପରେ ଠିକ୍ 7 ତାରିଖ ରାତିରେ ସକାଳ ସକାଳ ମୋ ପିଲା ମୋତେ ଫୋନ୍ କଲା ନା କ'ଣ ହେଇଛି ନା ମୋର ତିନିଟା ରିମ୍ ପଳେଇଛି। ଯେଉଁ ରିମ୍ ଗୁଡ଼ା ଆଜ୍ଞା ମୋ ଟ୍ରକ୍ର ଥିଲା, ସେ ଟ୍ରକ୍ର ଚାରିଟା ରିମ୍, ତିନିଟା ରିମ୍ ରଖିଥିଲି, ଯେଉଁଟାକି ଚକା ଦ୍ୱାରା ମୁଁ ଜାମ୍ ଦିଏ। ସେ ରିମ୍ ଚାରିଟା ଆଜ୍ଞା ନେଇଯାଇଛି। ସେତିକି ନୁହଁ, ତା ସହିତ ଆଜ୍ଞା ମୋର ସିଲିଂ ଚାରିଟା ଥିଲା, ଡି ସାଇକେଲ ଛଅଟା ଥିଲା, ଚେନ୍ ଦୁଇଟା ଥିଲା, ଆଉ ଗୋଟେ ବଡ଼ ବ୍ୟାଟେରୀ ମଧ୍ୟ ଥିଲା, ତାକୁ ନେଇଯାଇଛି। ତା ପୂର୍ବ ଦିନ ଆଜ୍ଞା ମୁଁ ଗୋଟେ ଲୋକ ସନ୍ଦେହ, ତା ପୂର୍ବ ଦିନ ଜଷ୍ଟ ଏ ଦୁଇଟା କେସ୍ ସରିଲା ପରେ ତା ପୂର୍ବ 2 ମାସ ତଳରୁ ଗଲେ ରାତି 10:30ରେ ମୋ ପିଲା ଗାଡ଼ି ଖାଲି କରୁଥିଲା। ସେଥିମଧ୍ୟରୁ ଆମ ଘର ପାଖରେ ଆଉ ଗୋଟେ ପିଲା ଆସି ମଧ୍ୟ ତା ମେଟେରିଆଲ୍ ଚୋରି କରିଥିଲା। ସେ ମେଟେରିଆଲ୍ କ'ଣ ଥିଲା ଆଜ୍ଞା? ଗୋଟେ ଚେନାଲ ଥିଲା, ତିନି ପିସ୍ ପାଇପ୍ ଥିଲା। ମୁଁ ରାତିରେ ଶୁଣାଶୁଣି କଲା ପରେ, ତଥ୍ୟ ସଂଗ୍ରହ କଲା, ତା ଫୋନ୍ କରି ପଚାରିଲି, ଆରେ ପୁଅ, ଏମିତି କ'ଣ ପାଇଁ କଲୁ? ନା ମୁଁ ନେଇନି। ମୁଁ ଯଦି ଭଲ ମଙ୍ଗଳ ଅଛି, ଆଇନର ଆଶ୍ରୟ ନେଲା ପରେ, ତା ପୂର୍ବରୁ ମୁଁ ତାକୁ କହିଲି, ଯଦି ମୁଁ ଆଇନକୁ ଆଶ୍ରୟ ନେବି ତାପରେ ତୋ ଅବସ୍ଥା କ'ଣ ତୁ ଏ କଥା ବୁଝୁ। ଆଉ ଧମକ ଦେଲା ପରେ ସେ ମେଟେରିଆଲ୍ ଆଣି, ମୁଁ ତାକୁ କହିଲି ସକାଳ ସୂର୍ଯ୍ୟ ଭିତରେ ମେଟେରିଆଲ୍ ମୋତେ ଦେବୁ। ସକାଳୁ ସକାଳୁ ସେ କେହି ନ ଦେଖିଲା ଅବସ୍ଥାରେ ମେଟେରିଆଲ୍ ଆଣି ଘରେ ରଖିଦେଇ ଯାଇଥିଲା। ତ ବର୍ତ୍ତମାନ ଆଜ୍ଞା ମୋର 300 ଚୋରି ହେଇଯାଇଛି ରାତି 2ଟାରେ ଆଜ୍ଞା। କାଲି ରାତିର ଘଟଣା ସାର୍ କହୁଛି। ରାତି 2ଟାରେ ମୁଁ ଯେତେବେଳେ ପରିଶ୍ରମରୁ ଉଠି ଆସିଥିଲି, ମୁଁ ଦେଖିଲି ବାରମ୍ବାର ଚୋରି ହେଉଛି ମୋ ଜାଗାରେ। ତ ମୁଁ ନିଜେ ଚେକଅପ୍ରେ ଆସିଥିଲି। ଚେକଅପ୍ ଆସିଲା ଭିତରେ ମୁଁ ଦେଖିଲା ସମୟରେ ଆଜ୍ଞା ଅଲରେଡ଼ି ମୋର ମେଟେରିଆଲ୍ ଚୋରି ହେଇସାରୁଛି। ଚୋରି ଅବସ୍ଥା ଧର ପାଖକୁ ଯେତେବେଳେ ଆସିଲି, ଚୋରମାନେ ମୋତେ ଆଟାକ୍ କଲେ। ଏମିତିକି ମୋ ହାତ ଆଜ୍ଞା ଖଣ୍ଡାରେ ହାଣିଛନ୍ତି, ତାପରେ ମୋ ଗୋଡ଼ ଏଇଟା ମାଡ଼ ପଡ଼ିଛି। ଦୁଇଟା ଆଟାକ୍ କଲା ପରେ ସେ ପଳେଇଲେ, ତାଙ୍କୁ ମୁଁ ଧରି ପାରିଲିନି। ତିନିଟା ଲୋକ ଥିଲା ଆଜ୍ଞା।
ସେମାନଙ୍କୁ ଆପଣ କେବେ ଚିହ୍ନିଲା ଭଳି ଲାଗୁଛି?
ନାଇଁ, ଅନ୍ଧାର ତ, ରାତି ଅନ୍ଧାର, ଜଣା ପଡ଼ିଲାନି ଆଜ୍ଞା, ଲାଇଟ୍।
ଆଚ୍ଛା, କ'ଣ କେମିତି ତାଙ୍କ ପାଖରୁ କ'ଣ ଜିନିଷ କିଛି ଜବତ କଲେ କି କ'ଣ କେମିତି?
ଜିନିଷ ତାଙ୍କ ପାଖରେ ଗୋଟେ ବାଇକ୍ ରଖିଛି ଆଜ୍ଞା। ଯେହେତୁ ସେମାନେ ଆଟାକ୍ କଲା ପରେ ଦୌଡ଼ି ପଳେଇଲେ, ତାଙ୍କ ପାଖରେ ଏଇ ବାଇକ୍ ଆଜ୍ଞା ରଖିଛି ମୁଁ, ଯାହାର ନମ୍ବର ପ୍ଲେଟ୍ ନାହିଁ କି ଆଗରେ କିଛି କୌଣସି ସୂଚନା ଲାଇଟ୍ ଫାଇଟ୍ ବି ନାହିଁ।
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଆଜ୍ଞା ନ୍ୟାୟ ଚାହୁଁଛି ଆଜ୍ଞା। ମୁଁ ରାତି ଦିନ ପରିଶ୍ରମ କରି ଗୋଟେ ପରେ ଗୋଟେ ମେସିନ୍ ଷ୍ଟାଣ୍ଡ କରି ଲୋକଙ୍କର ଗୋଟେ ଭରସା ବିଶ୍ୱାସ ଅଛି। ମୁଁ ସେ ଭରସା ବିଶ୍ୱାସ ପାଇବାକୁ ଚାହେଁ।
ଥାନା ଉପରେ ବିଶ୍ୱାସ ଅଛି କି ଆପଣଙ୍କୁ ବିଶ୍ୱାସ ଦେଇପାରିବେ?
ଆଜ୍ଞା, ଅଛି। ଆଜ୍ଞା, ଯଦି ଆଇନକୁ ମୁଁ ରାତି ପାଇଁ 24 ଘଣ୍ଟା ସାହାଯ୍ୟ କରୁଛୁ, ଆଇନ ମୋତେ କାହିଁ ସାହାଯ୍ୟ କରିବ ନାହିଁ କୁହନ୍ତୁ?
ଧନ୍ୟବାଦ।
ଆଜ୍ଞା।
आप यहाँ पर कितना साल से काम कर रहे हैं?
8 साल।
अच्छा, क्या चोरी हुआ? कितना दिन का, कब चोरी हुआ था?
सर, 2 दिन पहले चोरी हुआ था। 1060 डिश माने, उसके बाद में चार ठो सीलिंग चैन, चार ठो।
उसके जो चोरी हुआ था, उसके बारे में कैसे आपको पता चला?
कैसा गाड़ी में आया, सब चोरी हुआ। हमको गाड़ी में सामान कोई नहीं मिला।
इस बारे में मालिक को बोले थे?
मालिक को बोले, मालिक हमको बोला कि क्या क्या हो गया,